ଜଙ୍ଗଲରେ ଗୋଟେ ସିଂହ ଆଉ ଗୋଟେ ବିଲୁଆ, ସେମାନେ ସାଙ୍ଗ ହେଇକି ରହୁଥିଲେ। ସେମାନେ ହେଉଛନ୍ତି ମାମୁଁ ଆଉ ଭଣଜା। ତ ସାଙ୍ଗ ହେଇକି ରହୁଥିଲେ। ସିଂହ ସବୁଦିନ ଶିକାର କରେ। ଶିକାର କରିକି ଯାହା ଆଣେ ସେ ତାର ସବୁ ଖାଏ। ଯାହା କିଛି ବଳକା ବଳେ ସେ ସବୁ ତା ଭଣଜା ବିଲୁଆ ଖାଏ। ତ ଦି ଜଣ ଏମିତି ହସ ଖୁସିରେ ତାଙ୍କ ଦିନ କଟି ଯାଉଥିଲା। କିଛି ଦିନ ପରେ ସେମାନେ ଗୋଟେ ବଡ଼ ହାତୀ ଦେଖିଲେ। ଦି ଜଣଙ୍କର ଲୋଭ ହେଲା। ବିଲୁଆ ଭଣଜା କହିଲା, "ମାମାଶ୍ରୀ, ଆଉ ତମେ ହାତୀଟାକୁ ଶିକାର କର, ଆମେ ତାକୁ ଖାଇବା। ବହୁତ ଦିନ ହେଲା ହାତୀ ଖାଇନାହାନ୍ତି।" ସେଠୁ ଭଣଜା କଥା ଶୁଣିକି ସିଂହ ଟିକେ ମନରେ ଗର୍ବ ହେଲା, ହଁ, ହାତୀଟାକୁ ମାରି ପାରିବିନି। ସେ ଗଲା, ହାତୀ ସହିତ ଯୁଦ୍ଧ କଲା ତାକୁ ବଧ କରିବ ବୋଲି, କିନ୍ତୁ ପାରିଲାନି, ତା ଅଣ୍ଟା ଭାଙ୍ଗିଗଲା। ସେ ବିଚାରା ଆସିଲା, ଆସିକି ତା ଗୁମ୍ଫାରେ ରହିଲା। କିଛି ଦିନ ପର୍ଯ୍ୟନ୍ତ ଆଉ ଶିକାର କରିପାରିଲାନି, କାରଣ ତା ଅଣ୍ଟା ଯେହେତୁ ଭାଙ୍ଗି ଯାଇଛି, ତ ସଳଖି ଛିଡ଼ା ହେଇପାରୁନି ନା, ଶିକାର କେମିତି କରିବ? ଭୋକ ଉପାସରେ ଦିନ କାଟୁଥାନ୍ତି ମାମୁଁ ଭଣଜା। ତ ସିଂହ ମାମୁଁ ଦିନେ କହିଲା ବିଲୁଆ ଭଣଜାକୁ, "ଭଣଜା, ତୁ ଗୋଟେ କାମ କର, ତୁ କୋଉ ନିରୀହ ପଶୁକୁ ଯା, କେମିତି କ'ଣ କରିକି କଣେଇ ସଳେଇ ମୋ ପାଖକୁ ନେଇକି ଆସିବୁ, ମୁଁ ତାକୁ ଏଇଠି ବଧ କରିବି, ତାପରେ ଆମେ ଖାଇବା।" ଆଉ ବିଲୁଆ କହିଲା, "ହଉ ଠିକ୍ ଅଛି ମାମୁଁ, ତମେ ଯେତେବେଳେ କହୁଛ, ମୁଁ ଯାଇ ଦେଖିବା କୋଉଠି ନିରୀହ ପ୍ରାଣୀ ମିଳୁଛି, ଖୋଜିବି।" ଆଉ ବୁଲି ବୁଲିକି ଯାଇକି ଗୋଟେ ଧୋବା ଘର ବାରିପଟେ ଦେଖିଲା, ଗୋଟେ ଭଲ ସୁସ୍ଥ ସବଳିଆ ଗଧଟେ ଚରୁଛି। ସେ କହିଲା, ଗଧ ତ ଗଧ, ଆକୁ ବୋକା ବନେଇବା ବହୁତ ସହଜ। "ଗଧ ଭାଇ, ନମସ୍କାର। ଆଉ କ'ଣ ଏକା ଏକା ଚରୁଛ? ଭାଉଜ କୁଆଡ଼େ ଗଲେ? ଆଉ ଛୁଆ ପିଲା କୁଆଡ଼େ ଗଲେ?" ଗଧ କହିଲା, "କ'ଣ ଭାଇ, ତମେ ବେଜିତ କରୁଛ? ଆଉ ମୁଁ ତ ଏଯାଏଁ ବାହା ହେଇନି, ସ୍ତ୍ରୀ କୋଉଠୁ ଆସିବ ନା ଛୁଆ କୋଉଠୁ ଆସିବ?" ସେଇଠୁ ବିଲୁଆ କହିଲା, "କ'ଣ ହେଲା ଗଧ ଭାଇ, ତମେ ଏଯାଏଁ ଅବିବାହିତ ଅଛ? ଆରେ, ମୁଁ କେତେ ପ୍ରସ୍ତାବ ପକେଇକି କେତେ ପଶୁ ପକ୍ଷୀଙ୍କର ବିବାହ କରିସାରିଲିଣି, ତମେ ଏଯାଏଁ ଅବିବାହିତ ଅଛ, ମତେ ଟିକେ କହିବା କଥା ନୁହଁ? ତମେ ଗୋଟେ କାମ କର, ସେଇ ଦେଖ ଯୋଉ ଦୂରରେ ଯୋଉ ବଡ଼ ଜଙ୍ଗଲ ଦେଖାଯାଉଛି, ସେଇ ଜଙ୍ଗଲରେ ବହୁତ ସାରା ଗଧ ଅଛନ୍ତି। ସେମାନେ ସବୁ ଚାହୁଁଛନ୍ତି ସ୍ୱୟଂବର ହେଇକି ବାହା ହେବା ପାଇଁ। ତମେ ଗୋଟେ କାମ କର, ତମେ ମୋ ସାଙ୍ଗରେ ଚାଲ, ଆଜି ତମ ବାହାଘରଟା ମୁଁ ଫାଇନାଲ କରିଦେବି।" ଆଉ ଗଧକୁ ଠିକ ଲାଗିଲା କଥାଟା, ଠିକ ଅଛି, ବାହାଘର ହବ, ଏତେ ଦିନ ପରେ ଫାଇନାଲି ଗଧ ବାହା ହବ। ସେ ବିଲୁଆ କଥା ମାନିକି ବିଲୁଆ ସହିତ ଗଲା ଜଙ୍ଗଲକୁ। ଯେମିତି ଗୁମ୍ଫା ଭିତରେ ପହଞ୍ଚିଛି, ସିଂହ କଣ କଲା, ଗୋଟେ ଝାମ୍ପ ମାରିଲା ଆଉ ଗଧ ଗୋଟେ ଦିଟା ଖେପାରେ ଆସିକି ତା ଧୋବା ଘରେ, ମାଲିକ ଘରେ ଆସିକି ପହଞ୍ଚିଗଲା। ସେଠୁ ବିଲୁଆ କହିଲା, "ମାମା, ତମେ କ'ଣ କଲ? କେତେ କଷ୍ଟରେ ସେ ଗଧକୁ ବୋକା ବନେଇକି ନେଇକି ଆସିଥିଲି, ସାଙ୍ଗେ ସାଙ୍ଗେ ଗୋଟେ ତା ଉପରକୁ ଆଟାକ୍ କରିବାଟା ନିହାତି ଜରୁରୀ ଥିଲା।" ସିଂହ କହିଲା, "ଭଣଜା, ମୁଁ ଟିକେ ଭୁଲ ହେଇଗଲା, ବହୁତ ଦିନ ହେଲା ଭୋକିଲା ଥିଲି ତ ଲୋଭ ସମ୍ଭାଳି ପାରିଲିନି। ତୁ ଗୋଟେ କାମ କର, ତୁ ଆଉଥରେ ଯା, ଆଉଥରେ ଯାଇକି ଦେଖ, ଆଉ କାହାକୁ ଚେଷ୍ଟା କର ଆଣିବା ପାଇଁ, ଆଉ ଏଥରକ ମୁଁ ରହିବି, ରେଡି ରହିବି।" ଆଉ ବିଲୁଆ କହିଲା, "ଠିକ ଅଛି, ମୁଁ ଦେଖେ, ଟ୍ରାଏ କରେ।" ଆଉ ବହୁତ କଷ୍ଟରେ କିନ୍ତୁ ଆଣିଥିଲି। ସେଠୁ ସେ ପୁଣି ଗଲା ସେ ଗଧ ପାଖକୁ। ଗଧ କହିଲା, "ବିଲୁଆ ଭାଇ, ଧନ୍ୟବାଦ, ତମେ ମତେ ମାରିବା ପାଇଁ ନେଇକି ଯାଇଥିଲ, ଏଇଟା ଜମା ଠିକ କଥା ନୁହେଁ। ମୁଁ ମୋର ଆୟୁଷ ଅଛି ବୋଲି ସିନା ମୁଁ ବଞ୍ଚିକି ଆସିଲି।" ବିଲୁଆ କହିଲା, "ତୁମେ ଖରାପ ଭାବୁଛ, ତୁମେ ଭୁଲ ବୁଝିଛ ଗଧ ଭାଇ। ସେମାନେ ହେଲେ କନ୍ୟା ପାତ୍ରର ସବୁ ସାଙ୍ଗସାଥି, ସେମାନେ ତମ ସହିତ ଟିକେ ଥଟ୍ଟା ମଜା କରୁଥିଲେ, ତମେ ଏମିତି ଡରିକି ପଳେଇ ଆସିଲ ସେଠୁ, କ'ଣ ଭାବିଥିବେ ସେମାନେ କହିଲ? ତମେ ତମ ଇଜ୍ଜତ ତ ବୁଡ଼େଇଲ ବୁଡ଼େଇଲ ବୁଡ଼େଇଲ, ତା ସାଙ୍ଗେ ମୋ ଇଜ୍ଜତକୁ ବି ବୁଡ଼େଇଦେଲ।" ଗଧ ଭାଇ, ଏମିତି କଥା? ସେମାନେ ସେ ଝିଅର ସାଙ୍ଗସାଥି? ଓହୋ, ହଉ ତାହେଲେ ଖରାପ ଭାବିଥିବେ ନା। ହଉ ହଉ, ଗୋଟେ କାମ କର ବିଲୁଆ ଭାଇ, ଚାଲ ଆଉ ଥରେ ଯିବା। ମୁଁ ଏମିତି ଟିକେ ପଳେଇ ଆସିଲି ନା, ଚାଲ ଚାଲ। ସେଠୁ ବିଲୁଆ ସେ ଗଧକୁ ନେଇକି ଗଲା ଆଉ ଥରେ। ଏଥର ସିଂହ ପୁରା ରେଡି ହେଇକି ଅଛି। ଯେମିତି ଗଧ ପୁରା ଗୁମ୍ଫା ଭିତରକୁ ଯାଇଛି, ସେ ଗୋଟେ ଖେପାରେ ତାକୁ ପୁରା ଏକାଥରେ ସେଇଠି ମାରିଦେଲା। ବିଚରା ଗଧ ମରିଗଲା। ସେଠୁ ସିଂହ କହିଲା, "ଭଣଜା, ତୁ ଜଗିଥା, ମୁଁ ଯାଉଛି ଟିକେ ଗାଧୁଆ ପାଧୁଆ କରି ପୂଜା ପାଠ କରିକି ଆସେ, ତାପରେ ମୁଁ ଖାଇବି, ଆଉ ଯାହା ବଳିବ ତୁ ଖାଇବୁ।" ବିଲୁଆ କହିଲା, "ଠିକ ଅଛି, ମୁଁ ଜଗିଛି।" କେତେ ଟାଇମ୍ ବିତିଗଲା, ସିଂହ ଆସିବା ଟିକେ ଲେଟ୍ ହେଲା। ବିଲୁଆ ଆଉ ଭୋକ ସମ୍ଭାଳି ନପାରେ, ଆରେ ଫ୍ରେଶ୍ ମାଂସଟା, ସେ ଆଉ ଲୋଭ ସମ୍ଭାଳି ପାରିଲାନି। ସେ କ'ଣ କଲା ନା, ଗଧର ଲମ୍ବା ଲମ୍ବା ଯୋଉ କାନ ଦିଟା ଆଉ ତା ହୃତ୍ପିଣ୍ଡଟା ଖାଇଦେଲା। ଖାଇସାରିଲା ପରେ ସିଂହ ଆସିକି ପହଞ୍ଚିଲା, ଦେଖିଲା ତାର କାନ ଦିଟା ନାହିଁ ଆଉ ହୃତ୍ପିଣ୍ଡ ନାହିଁ। ସେ ବିଲୁଆ କହିଲା, "ଆରେ ବିଲୁଆ, ଆରେ ଭଣଜା, ତୁ ମୋ ଖାଇବାଟାକୁ ଅଇଁଠା କେମିତି କଲୁ?" ବିଲୁଆ କହିଲା, "ନାଇଁ ନାଇଁ ମାମୁଁ, ମୁଁ ଅଇଁଠା କରିନି, ମତେ ଲାଗୁଛି ତା କାନ ଦିଟା ଆଉ ହୃତ୍ପିଣ୍ଡ ନଥିଲା ବୋଧେ।" ସିଂହ କହିଲା, "ଏମିତି କେମିତି ହେଇପାରିବ? କେମିତି ନଥିବ?" ବିଲୁଆ କହିଲା, "ମାମାଶ୍ରୀ, ଯଦି ଥାନ୍ତା ସେ କ'ଣ କେବେ ଥରେ ମରଣ ମୁହଁରୁ ଫେରିକି ଯାଇକି ପୁଣି ଥରେ ଆସିଥାନ୍ତା? ମତେ ଲାଗୁଛି ତାର ନଥିଲା ଆଗରୁ।"